ଘରର ଏ ଅବସ୍ଥା ଦେଖିଲେ ଆପଣଙ୍କୁ ଲାଗୁଥିବ ହୁଏତ ଏଠି କିଛି ଗୋଟେ ଘଟଣା ଘଟିଛି, ଯେଉଁ ପୁରୁଣା ଶତ୍ରୁତାକୁ ନେଇକି ହୁଏତ ଏଠି ଖଣ୍ଡଯୁଦ୍ଧ ହେଇଛି। କିନ୍ତୁ ତାହା ନୁହେଁ। ଏ ଘଟଣା ଘଟିଛି ଯାହା ହେଉଛି ପଦ୍ମକେଶରୀପୁରର ଏକ ଅଞ୍ଚଳର ଭିଡ଼ିଓ, ଯେଉଁଥିରେ କାଚ ଭାଙ୍ଗି ଯାଇଛି, ପଇସା ପତ୍ର ଇଆଡ଼େ ସିଆଡ଼େ ପଡ଼ିଛି। ଏଇଥିପାଇଁ କି କାହିଁକି ନା ଏ ଯେଉଁ ମହିଳା ରହିଛନ୍ତି ସାରଥୀ, ଇଏ ଟଙ୍କା ସୁଝି ପାରିନାହାନ୍ତି। କେଉଁ ଟଙ୍କା ନା ଜଣେ ହାର୍ଟ ପେସେଣ୍ଟ ମହିଳା 10,000 ଟଙ୍କା ସୁଧ ବାବଦକୁ ଆଣିଥିଲେ। ପାଖାପାଖି 50,000ରୁ ଅଧିକ ଟଙ୍କା ସୁଝି ସାରିଲେଣି, କିନ୍ତୁ ମୂଳ ପଇସା ନ ଫେରାଇଲେ ଘର ଭିତରେ ପଶିକି ସୁଧିଆମାନେ ବା ସାହୁକାରମାନେ ଏଇଭଳି କାଣ୍ଡ ଘଟାଉଛନ୍ତି। ଗତକାଲି ଘଟଣା ପରଠୁ ଛୁଆ ଶୋଇପାରୁନାହାନ୍ତି। ୟା ଦୁଆରେ ତା ଦୁଆରେ ତାଙ୍କର ଦିନ କଟୁଛି। ଟଙ୍କା ଆଣିଥିଲେ କ'ଣ ପାଇଁ, ସୁଝି ପାରିଲେ?
ସାର୍, ମେଡ଼ିସିନ ପାଇଁ ଆଣିଥିଲି, ସୁଝି ପାରୁନି, ମୂଳ ଦେଇପାରୁନି। ସେ ମୂଳ ପଇସା ଆମେ କହୁଛୁ, ଆମ ମୂଳଟା ଦେଇଦିଅ। ଆମେ କହୁଛେ ସାର୍ ଦେଇପାରୁନି, ପଇସା ହେଲେ ଆସ୍ତେ ଆସ୍ତେ କରିଦେବୁ। ସେଇଥିପାଇଁ ତ ମୂଳ ପଇସା ପାଇଁ ନ ପାଇବା ଯା କେମିତି ଝାମେଲା କରିବୁ, ବାଡ଼ିଆ ବାଡ଼ି କରିବୁ।
କିଏ ଆଜ୍ଞା ବାଡ଼ଉଛି? ଏଇଭଳି ଅବସ୍ଥା ଘରର କିଏ କରିଛି? ପାଖାପାଖି ତ ଘରେ ତ ବହୁତ ଟଙ୍କା ଜିନିଷ ନଷ୍ଟ ହେଇଯାଇଛି। ସେ ଆଲମାରି ଭାଙ୍ଗି ଯାଇଛି, ଆପଣଙ୍କ କାଚ ଭାଙ୍ଗି ଯାଇଛି, ଆପଣଙ୍କ ହାଣ୍ଡି ଡେକ୍ଚି ଭାଙ୍ଗି ଯାଇଛି।
ସେମାନେ ଏପଟ ସାହିର ଯେତିକି ଲୋକ, ସେଇ ହେଉଛି ସୁବ୍ରତ ଭାଇ ହଉ କି ଅଶୋକ ଭାଇ ହଉ କି ବାବୁଲା ହଉ କି ଯେତେ ଲୋକ ଅଛି, ଏପଟରେ ଯେତିକି ସେପଟରେ ସେତିକି ବାଡ଼ିଆ ବାଡ଼ି ତ ହେଉଛି। ଆମେ ଗରିବ ଲୋକ, ଖାଲି ଜୀବନ ବଞ୍ଚେଇବାକୁ ଏକ ଦୁଆର ସେ ଦୁଆର ହେଉଛୁ ଆମେ। ସେମାନେ ବାଡ଼ିଆ ବାଡ଼ି ହେଉଛି, ଆମେ ବି ପଇସା ଖାଇଛୁ ବୋଲି ଆମେ ଦୁଆର ସେ ଦୁଆର ହେଉଛୁ।
ପଇସା କାହିଁକି ଏତେ ଟଙ୍କା ସୁଧ ଆଣୁଛ, କାହିଁକି ଫେରାଇବାକୁ ପଡୁଛି, କଷ୍ଟ ହେଉଛି କାହିଁକି?
ସାର୍, କ'ଣ କରିବି, ମେଡ଼ିସିନ ପାଇଁ, ରୋଗ ପାଇଁ ଆଣୁଛି, ଭଲ ହେବି ବୋଲି। ଯେମିତି ହେଇକି ତ ଦେଇପାରିଲିନି ବୋଲି ଆଜି ମୋ ଘର ଜିନିଷ ପଳେଇଲା।
କିଏ ଭାଙ୍ଗିଲା ଆପଣଙ୍କ ଘର?
ସାର୍, ମୁଁ ତ ରାତିରେ ପଳେଇଲି, ଏମାନେ ଝାମେଲା କଲା ସେଇ।
କାହାଠୁ ଆଣିଥିଲ?
ସୁଧ ଆଣିଥିଲି ଅଶୋକ ଭାଇ ପାଖରେ, ଆଉ ସୁବ୍ରତ ଭାଇ ପାଖରେ 10,000 ଆଣିଥିଲି, ସୌଦାମିନୀ ପାଖରେ ଆଣିଥିଲି 10,000।
ଦାସ ପରିବାର ମାନେ ସୁଧ?
ଏପଟେ 3 ନମ୍ବର ସମସ୍ତେ।
ତ ସେ ପରିବାର ଲୋକମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବାହାରେ ଅଛନ୍ତି, ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ବୁଝିବା ଯେ ପୁରା ଘଟଣା କ'ଣ ଘଟୁଛି। 10,000 ନେଉଛନ୍ତି, 60,000 50,000 ସୁଝିଲା ପରେ ବି ଆପଣ ଆହୁରି ସୁଧ ମାଗୁଛନ୍ତି, ନହେଲେ ଘରେ ପଶିକି ମରଣାନ୍ତକ ଆକ୍ରମଣ କରୁଛନ୍ତି ଆପଣଙ୍କ ସ୍ୱାମୀ ଭାଇ।
ସାର୍, ଆମେ ଯଦି ସେମିତି କରିଛେ, ତାଙ୍କର ଅଭିଯୋଗ ଅଛି, ଆମେ 10,000 ଦେଇ ଆମେ 60,000 50,000 ନେଉଛୁ, ଆମ ମନ ଶାନ୍ତି ହେଉନାହିଁ। ତାଙ୍କର କିଛି ପ୍ରୁଫ୍ ଥିବେ, ଆମକୁ 60,000 ଦେବାର ତାଙ୍କର କିଛି ପ୍ରୁଫ୍ ଥିବେ କି ତାଙ୍କୁ ପଚାରନ୍ତୁ। ଯଦି ସେ ପ୍ରୁଫ୍ ଦେଖେଇଦେବେ, ଆମେ 60,000 ନେଇକିରି ତାକୁ ଆହୁରି ଜୁଲୁମ କରୁଛୁ, ତାହେଲେ ମୁଁ ତ ମିଡ଼ିଆ ସାମ୍ନାରେ କହୁଛି, ମୁଁ ସମସ୍ତଙ୍କୁ ହାତ ଧରି କ୍ଷମା ମାଗିବି, ଆମେ ଟଙ୍କାଟା ଆଉ କାହାକୁ ମାଗିବାନି। ତାଙ୍କର ପ୍ରମାଣ ଦେଖାଉ, ସେ ପ୍ରମାଣ ଦେଖେଇଦେଉ, ଆମେ ମାଗିବାନି। ଆମର ହେଇଛି ଦେଖ, ପ୍ରମାଣ ବି ମୁଁ ରଖିଛି।
ଗାଁଟା ସାରା ଲୋକଙ୍କର ଗୋଟିଏ ଅଭିଯୋଗ, ଆପଣମାନେ ମୂଳ ପଇସା ଦେଉଛନ୍ତି 5 ଟଙ୍କା କହିକି 20 ଟଙ୍କା ବସୁଲି କରୁଛନ୍ତି। ଯଦି ସେମାନେ ନ ଦେଉଛନ୍ତି, ତାଙ୍କୁ ଆପଣମାନେ ମାଡ଼ ମାରୁଛନ୍ତି, ତାଙ୍କ ଘର ଉପରକୁ ବୋତଲ ମାଡ଼ କରୁଛନ୍ତି। ଏମିତିକି ଲୋକମାନେ ତାଙ୍କ ଜାଗା ବିକ୍ରି କରିକି ଆପଣଙ୍କୁ ଟଙ୍କା ଦେଉଛନ୍ତି, ନହେଲେ ଜାଗା
ଚାଲନ୍ତୁ ଦେଖେଇଦେବା। ସେଇଟା ହେଉଛି ମୋ ବାପା ଜାଗା। ଆମେ ବି ସେ ଯେଉଁ ବିରାଜ ଦାସକୁ ବିକ୍ରି କରିଛୁ। ଆମେ ବି କହିବା ଆମେ ତାଙ୍କ ପାଖରେ ଟଙ୍କା ଆଣିଥିଲୁ, ତାଙ୍କୁ ବିକ୍ରି କରିଦେଇଛୁ। ଦେଖନ୍ତୁ, ସୁଖଦେବ ଦାସ ବିକ୍ରି କରିଛି ବିରାଜ ଦାସକୁ। ବିରାଜ ଦାସ କେତେ ଟଙ୍କା ଦେଇଥିଲେ? ସୁଖଦେବ ଦାସର ଜାଗାକୁ କିଣିକିରି ନେଇଛି। ବିରାଜ ଦାସକୁ ପଚାରି ପାରନ୍ତୁ। ଆମେ ତ ନେଇଛୁ, ଆମେ ଖାଲି ଜୁଲୁମ କରୁଛୁ। ବିରାଜ ଦାସ ଯେଉଁ ଜାଗାଟା ନେଇଛି ସୁଖଦେବ।
ବାରମ୍ବାର ଆପଣ ୟାକୁ ମିଶିକି ତିନିଥର ମାରପିଟ ହେଲାଣି, ତିନିଥର ଚାରିଥର ମାରପିଟ ହେଲାଣି। ଆପଣ ଗାଁ ପୁରା ପୁରୁଷ ଶୂନ୍ୟ ହେଇଯାଉଛି, ଗାଁରେ କିଏ ପୁରୁଷ ରହୁନାହାନ୍ତି, କେବଳ ଛୋଟ ଛୁଆ ମହିଳାମାନେ ରହୁଛନ୍ତି। ଏ ଘଟଣା ଆଜ୍ଞା କାହିଁକି ଘଟୁଛି? କାହିଁକି ଆପଣମାନେ ଭାଇଚାରା ସହିତ ନ ମିଶିକି କିଏ ବୋତଲ ଫୋପାଡ଼ୁଛି, କିଏ ପଥର ଫୋପାଡ଼ୁଛି, ଆପଣଙ୍କ ଭାଇମାନେ, ସ୍ୱାମୀମାନେ, ଛୁଆମାନେ ଏଥିରେ ଆହତ ହେଉଛନ୍ତି?
ସମସ୍ତେ ହଇରାଣ ହେଉଛନ୍ତି, ଆମେ ବି ହଇରାଣ ହେଉଛୁ।
ୟାର ସଲ୍ୟୁସନ, ପରମାନେଣ୍ଟ ସଲ୍ୟୁସନ?
ୟାର ସଲ୍ୟୁସନ ଆମେ ଚାହୁଁଛୁ, ଆମେ ଯେତିକି ପଇସା ଦେଇଛୁ ଆମେ ଟଙ୍କାଟେ ସୁଧ ନେବାନି। ଯେଉଁ ଶାନ୍ତି କମିଟି ବସିବାର ଅଛି, ଶାନ୍ତି କମିଟି ବସୁ। ଏଇଟା ଜଣେ ନେଇଥିଲା ଆମ ପାଖରେ 1,10,000। ସେ କହିଥିଲା ମାସକ ଭିତରେ ମୁଁ ଦେବି, ନହେଲେ ନାହିଁ। ଆମକୁ ବିଶ୍ୱାସ ହେଲାନି, ସେ ସେଇଥିପାଇଁ ଆମକୁ ଚେକ୍ ଦେଲା। କହିଲା ଆମେ ଯଦି ନ ଦେଇପାରିବି, ତମେ ଏଇଟା ଆକାଉଣ୍ଟରେ ଲଗେଇ ପାରିବେ। ସେଇଥିପାଇଁ ଦେଇଥିଲା। ଆସି ବର୍ଷେ ହେଲା ସେ ଟଙ୍କାଟେ ଦେଇନି ଆମକୁ। ତ DCP sir କହିକିରି ଯାଇଥିଲା, ତମର ଇଲେକ୍ସନ୍ ସରିଲେ ତମର ସମାଧାନ ଆମେ କରିଦେବା।
ସ୍ଥାୟୀ ସମାଧାନ ହବାର
ଆଜ୍ଞା, ଆମେ ବି ସେଇଆ ନାଇଁ ସାର୍, ଆଉ ହେବନି।
ହିସାବ ନିକାଶ ଗୋଟେ ହେଇଗଲା ପରେ ଆଉ ଗଣ୍ଡଗୋଳ ତ ବର୍ତ୍ତମାନ ଆପଣ ଦେଖୁଥିବେ, ଯେତିକି ଘର ରହିଛି ପ୍ରାୟ ଅଧାରୁ ଅଧିକ ଘର ବର୍ତ୍ତମାନ ସୁଦ୍ଧା ତାଲା ପଡ଼ିଛି ଏବଂ ଯେଉଁ ଜାଗା ଗୁଡ଼ିକ ତାଲା ଝୁଲୁଛି, ଆଉ କିଛି ବ୍ୟକ୍ତିବିଶେଷ ବର୍ତ୍ତମାନ ସୁଦ୍ଧା ଗାଁ ଛାଡ଼ିକି ବାହାରକୁ ପଳାଇଛନ୍ତି। ମୂଳ କାରଣ କ'ଣ?
ନା ଏଠି ସୁଧ କାରବାର ହେଉଛି ଆଉ ଏଠି ସାହୁକାରମାନେ ଜବରଦସ୍ତି ଲୁଟ୍ କରୁଥିବାର ଅଭିଯୋଗ ଆସୁଛି। ଅନ୍ୟପଟେ ସେମାନେ କହୁଛନ୍ତି ସୁଧ ଟଙ୍କା ଦରକାର ନାହିଁ, ଆମକୁ ମୂଳ ଟଙ୍କା ଦରକାର। ତ ଏ ପୁରା ଘଟଣାର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ ହେବାର ଆବଶ୍ୟକତା ରହିଛି। ଏ ପୁରା ଘଟଣା ଉପରେ ତର୍ଜମା କରିବାର ଆବଶ୍ୟକତା ରହିଛି। ପ୍ରକୃତ କଲପ୍ରିଟ୍ କିଏ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି, ଯାହା ହେଲେ କି ତା ପରବର୍ତ୍ତୀ ସମୟରେ ପଦ୍ମକେଶରୀପୁରରେ ହୁଏତ ଶାନ୍ତି ଫେରିପାରିବ। ନହେଲେ ଏଇଭଳି ଭାବରେ ଆଗକୁ ବର୍ଷ ବର୍ଷ ଏଇଭଳି ଝଗଡ଼ା ଲାଗି ରହିବ। କ୍ୟାମେରାମ୍ୟାନ୍ ସଞ୍ଜୟ ମଲ୍ଲିକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।